Students, welcome to our class. ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀର ସୂଚକ ତତ୍ତ୍ୱ ବିଷୟର ଅନୁଶୀଳନୀ 5Cର ସମସ୍ତ ପ୍ରଶ୍ନର ଉତ୍ତର ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, 1 ନମ୍ବର କହିଛି, ଯେଉଁ ଘାତ ରାଶି ଗୁଡ଼ା ଦେଇଛି ବା ଘାତ ରାଶି ଗୁଡ଼ା ଦେଇଛି, ତାର ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ ତାକୁ କହିଛି। ଆଚ୍ଛା, ଆମେ ଜାଣିଛେ ପିଲାମାନେ, ଗୋଟିଏ ସଂଖ୍ୟାର ଯେତେବେଳେ ଗୋଟିଏ ଋଣାତ୍ମକ ଘାତ ଥାଏ, ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଯେତେବେଳେ କି ଘାତ ଥାଏ, ଋଣାତ୍ମକ ଘାତ ଥାଏ, ତାର ବ୍ୟୁତ୍କ୍ରମ ହୋଇଗଲେ ବା ସେଟା ତଳକୁ ବା ହରକୁ ପଳେଇ ଆସିଲେ ତାର ଧନାତ୍ମକ ହୋଇଯାଏ। ଯଦି ଲବରେ ଋଣାତ୍ମକ ହୋଇକି ଥିବ, ତେବେ ହରକୁ ପଳେଇଲେ ଧନାତ୍ମକ ହେଇଯିବ। ଯଦି ହରରେ ଋଣାତ୍ମକ ହେଇକି ଥିବ, ତାହେଲେ ଲବକୁ ଗଲେ ଧନାତ୍ମକ ହେଇଯିବ। ତ 2 to the power minus 2ର ଅର୍ଥ ତାକୁ ଯଦି ଆମେ 1 to the power 1 by 2 to the power 2, ଅର୍ଥାତ୍ ଦେଖ ପିଲାମାନେ, ଏଟା ଥିଲା ଉପରେ, ତା ତଳେ 1 ଥିଲା, ତାକୁ ଆମେ ବ୍ୟୁତ୍କ୍ରମ କରିଦେଲେ, ମାନେ ତଳକୁ ନେଇ ଆସିଲେ, ସେଟା କ'ଣ ହେଇଗଲା ନା ଋଣାତ୍ମକ ଘାତଟି ଧନାତ୍ମକ ହେଇଗଲା। ତାପରେ 1 ବାଇ 2ର ସ୍କୋୟାର, ତେଣୁ 1 ବାଇ 4 ତାର ପରିମେୟ ରୂପ ହେଇଗଲା ପିଲାମାନେ। ତାପରେ ଦେଖ, ଏଟା ଦେଖ ପିଲାମାନେ, 2 to the power minus 4, ତାକୁ ବି ସେଇଭଳିଆ ପିଲାମାନେ କରିବା। 1 by 2 to the power 4, 1 by 2 ଦୁଣେ 4 ଦୁଣେ 8 ଦୁଣେ 16, 1 ବାଇ 16। ତାପରେ ଦେଖ ପିଲାମାନେ, 3 to the power minus 3, 3 to the power minus 3 ମାନେ 1 by 3 to the power 3। ତିନି ତିରି ନଅ ତିରି କେତେ ପିଲାମାନେ ନା 27, ତେଣୁ 1 ବାଇ 27। ଏଇକୁ ପିଲାମାନେ ବାକି ଗୁଡ଼ା ସବୁ ହେବ। 3 to the power minus 5 ଅର୍ଥାତ୍ 1 by 3 to the power 5। 3 to the power 5 କେତେ ପିଲାମାନେ ନା ତିନି ତିରି ନଅ ତିରି 27, ତିରି 81, ତିରି 243। ତାପରେ ଦେଖ ପିଲାମାନେ, 10 ଟୁ the power minus 4 ଅର୍ଥାତ୍ 1 by 10 to the power 4, ଅର୍ଥାତ୍ 1 by 1 2 3 4। 5 to the power minus 3 ଅର୍ଥାତ୍ 1 by 5 to the power 3, 1 by ପାଞ୍ଚ ପଞ୍ଚା 25, ପଞ୍ଚା 125। 20 to the power minus 3 ଅର୍ଥାତ୍ 1 by 20 to the power 3, ଦୁଇ ଦୁଣେ ଚାରି ଦୁଣେ ଆଠ ପିଲାମାନେ, ପୁଣି ତିନିଟା ଜିରୋ, 1 by 8000 answer. ଏହି ତ୍ରିପୁଲ I ପ୍ରଶ୍ନ କ'ଣ ଅଛି ପିଲାମାନେ? 50 to the power minus 3 ଅର୍ଥାତ୍ 1 by 50 to the power ତଳକୁ ନେଇ ଆସିଲେ ଯେ କ'ଣ ହେଇଗଲା, ଘାତ ତାର ଧନାତ୍ମକ ହେଇଗଲା। 50ର ତିରି ହେଉଛି ପାଞ୍ଚ ପଞ୍ଚା 25, ପଞ୍ଚା 125ର ତିନିଟା ଜିରୋ। ତାପରେ 100 to the power minus 1 is equals to 1 by 100 to the power 1 is equals to 1 by 100. 0.1 to the power 5, 0.1ଟାକୁ ପିଲାମାନେ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତ ସେଟା ହେବ 1 ବାଇ 10। କେତେ ହେବ ପିଲାମାନେ? 1 by 10 to the power 5, ଅର୍ଥାତ୍ 1 to the power 5 by 10 to the power 5। 1 to the power 5 ତ ପିଲାମାନେ 1 ହେବ, 10 to the power 5, 1ର ପାଞ୍ଚଟା ଜିରୋ। ତାପରେ ଦେଖ ପିଲାମାନେ, minus 1 to the power 1, minus 1 to the power 1ର ଅର୍ଥ 1 by minus 1 to the power 1। Minus 1ର ଘାତ 1 ହେଲେ ତାର ମୂଲ୍ୟ ହେବ ମାଇନସ୍ 1, ତେଣୁ 1 ବାଇ ମାଇନସ୍ 1। ତାପରେ minus 1 to the power 27 ଅର୍ଥାତ୍ 1 by minus 1 to the power plus 27। ଆଚ୍ଛା, ମାଇନସ୍ 1କୁ ଯଦି ଅଯୁଗ୍ମ ସଂଖ୍ୟକ ଥର ଗୁଣାଯିବ, ମାନେ 27 ଥର ଗୁଣାଯିବ, ଯୁଗ୍ମ ମାନେ ଅଯୁଗ୍ମ ସଂଖ୍ୟା ଥର, ଦୁଇ ଥର ଯୁଗ୍ମ ସଂଖ୍ୟକ ଥର ଗୁଣିଲେ ତାହା ପ୍ଲସ୍ 1 ବାହାରେ, ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ତାହା ମାଇନସ୍ 1 ବାହାରେ। ତେଣୁ 1 ବାଇ ମାଇନସ୍ 1 ବା ଖାଲି ମାଇନସ୍ 1। 2 ନମ୍ବର କ'ଣ ପ୍ରଶ୍ନ କ'ଣ କହିଛି ପିଲାମାନେ? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ସେ ଗୋଟେ ଋଣାତ୍ମକ ଘାତ ବିଶିଷ୍ଟ ଘାତ ରାଶି ଦେଇଛି ଏବଂ ତାହାର ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର, ମାନେ ଘାତ ରାଶି ଆଉ ରହିବନି, ତାର ମାନ ଗୁଡ଼ା ସବୁ ବାହାର କରିଦେବା। 1 ବାଇ 3ର ଘାତ ମାଇନସ୍ 2 ଦେଇଛି ପିଲାମାନେ, ତ ଏଇଟା ପ୍ଲସ୍ 2 ହେବା ପାଇଁ କ'ଣ ହେବ ନା ଏଇଟା ଉଲ୍ଟିଯିବ, 3ର ଘାତ ହେଇଯିବ ପ୍ଲସ୍ 2, ତିନି ତିରି ହେବ କେତେ ପିଲାମାନେ? 9। 2 ବାଇ 5ର ଘାତ ମାଇନସ୍ 3, ତ ସେଟା ରିଭର୍ସ ହେଇଗଲେ ବା ବ୍ୟୁତ୍କ୍ରମ ହେଇଗଲେ 5 ବାଇ 2ର ଘାତ କେତେ ହେଇଯିବ ପିଲାମାନେ? 3। 5ର ଘାତ 3 ବିଭକ୍ତ 2ର ଘାତ 3, ପାଞ୍ଚ ପଞ୍ଚା 25, ପଞ୍ଚା 125, ଦୁଇ ଦୁଣେ ଚାରି ଦୁଣେ ଆଠ। 1 ବାଇ 10ର ଘାତ ମାଇନସ୍ 4 ଅର୍ଥାତ୍ 10ର ଘାତ ସେଟା ହେଇଗଲା ପ୍ଲସ୍ 4 is equal to 1ର 1 2 3 ଚାରିଟା ଶୂନ। ତାପରେ ମାଇନସ୍ IV number ପ୍ରଶ୍ନ ଦେଖ ପିଲାମାନେ, ପ୍ରଥମେ 0.2ର ଘାତ 3 ମାନେ 2 ବାଇ 10ର ଘାତ ହେଉଛି ସେଟା କେତେ ପିଲାମାନେ? 3। 2 ବାଇ 10ର ଘାତ 3 ଯାହା ପିଲାମାନେ, 1 ବାଇ 5ର ଘାତ ମଧ୍ୟ 3 ତାହା। ଭିତରଟା ମୁଁ କାଟିଦେଲି, 2 କେ 2, ଦୁଇ ପଞ୍ଚା 10, 1 ବାଇ 5, ତ 1 ବାଇ ପାଞ୍ଚ ପଞ୍ଚା 25, ପଞ୍ଚା 125। ତାପରେ ଦେଖ ପିଲାମାନେ, 3 ବାଇ 5ର ଘାତ ମାଇନସ୍ 3, ତାର ବ୍ୟୁତ୍କ୍ରମ ହେଇଗଲେ 5 ବାଇ 3ର ଘାତ 3, ପାଞ୍ଚ 5ର ଘାତ 3 ବାଇ 3ର ଘାତ 3। 5 ପଞ୍ଚା 25, ପଞ୍ଚା 125 ବାଇ 3 3 9 3 27। ତାପରେ 3 ବାଇ 10ର ଘାତ ମାଇନସ୍ 3, ଅର୍ଥାତ୍ ସେଟା ହେଉଛି 10 ବାଇ 3, ଭିତରେ ଉଲ୍ଟେଇ ଗଲେ ଘାତ ଧନାତ୍ମକ ହେଇଯିବ, ଅର୍ଥାତ୍ 10ର ଘାତ 3, 1ର ତିନିଟା ଶୂନ, ବିଭକ୍ତ 3ର ଘାତ 3, 3 3 9 3 27। ତାପରେ ଦେଖ ପିଲାମାନେ, VII number ପ୍ରଶ୍ନ, ମାଇନସ୍ 1ର ଘାତ ମାଇନସ୍ 101। ତ ସେଟା ଯଦି 1 ବାଇ ମାଇନସ୍ 1 ତାକୁ କରିଦିଆଯାଏ, ତାର ଘାତ ହେଇଯିବ 101। ଆଚ୍ଛା ପିଲାମାନେ, ଗୋଟିଏ ଋଣାତ୍ମକ 1 ବାଇ ମାଇନସ୍ 1 ବି ମାଇନସ୍ 1। ଗୋଟିଏ ଋଣାତ୍ମକର ଘାତ ଯଦି ଅଯୁଗ୍ମ ରୁହେ, ମୁଁ କହିଥିଲି 1 ନମ୍ବରରେ, ଯଦି ଋଣାତ୍ମକର ଘାତ ଅଯୁଗ୍ମ ହେଲା, ସେଟା ଋଣାତ୍ମକ ସଂଖ୍ୟା ବି ହେବ। ତେଣୁ ଆର ଘାତ ହେବ କେତେ? ଆର ମୂଲ୍ୟ ହେବ ମାଇନସ୍ 1। ତାପରେ ଦେଖ ପିଲାମାନେ, ମାଇନସ୍ 1ର ଘାତ 1000 ଦେଇଛି ବା 1000 ଦେଇଛି। ଯଦି ମାଇନସ୍ 1ର ଘାତ ଧନା ଯୁଗ୍ମ ସଂଖ୍ୟକ ସଂଖ୍ୟା ହୁଏ, ମାଇନସ୍ 1ର ଘାତ ଯୁଗ୍ମ ସଂଖ୍ୟା ହୁଏ, ତେବେ ତାହାର ମୂଲ୍ୟ ପ୍ଲସ୍ 1 ହେବ। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା ପାଇଁ ଦେଇଛି। ସେ ଗୋଟେ ଗୋଟେ ଘାତ ରାଶି ଦେଇଛି, କିଛି ସଂଖ୍ୟା ଦେଇଛି ଏବଂ ଆମେ ତାକୁ କ'ଣ କରିବା ନା ତା ଘାତଟାକୁ ଋଣାତ୍ମକ କରିବା। ଏଠି ତାକୁ ଧନାତ୍ମକ ଘାତ ଦେଇଛି। ତ ଧନାତ୍ମକ ଘାତ ମୁଁ କହିଥିଲି, ଆଧାରଟାକୁ ବ୍ୟୁତ୍କ୍ରମ କରିଦେଲେ ଘାତ କ'ଣ ହେଇଯିବ? ଋଣାତ୍ମକ ହେଇଯିବ। 1 ବାଇ 3 ଘାତ ମାଇନସ୍ 3 ହେଲା, 1 ବାଇ 6ର ଘାତ ମାଇନସ୍ 3, ମାଇନସ୍ 216। ମାଇନସ୍ 216 ପିଲାମାନେ, ମାଇନସ୍ 6ର ଘାତ ହେଉଛି 3, ମାନେ ମାଇନସ୍ 6କୁ ଯଦି ଆମେ ତିନି ଥର ଗୁଣିବା, ମାଇନସ୍ 216 ବାହାରେ। ମାଇନସ୍ 16ଟା ହେଲା minus 6 into minus 6 into minus 6। ତ ଆଧାରଟା ମାଇନସ୍ 6, ଆଧାର ବ୍ୟୁତ୍କ୍ରମ ମାନେ 1 ବାଇ ମାଇନସ୍ 6ର ଘାତ 3। ତାପରେ 625। 625ର ଅର୍ଥ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625, ମାନେ 5ର ଘାତ 4। 625 ମାନେ 5ର ଘାତ କେତେ ପିଲାମାନେ? 4। ଆଧାର ହେଲା 5। 5ର ବ୍ୟୁତ୍କ୍ରମ କେତେ ପିଲାମାନେ ନା 1 ବାଇ 5। 1 ବାଇ 5ର ଘାତ ମାଇନସ୍ 4। ତାପରେ 343 ବା 343। 343 ହେଲା 7ର ଘାତ 3। 7ର ଘାତ 3 ହେଲା ପିଲାମାନେ, ତେଣୁ ଆଧାର ବ୍ୟୁତ୍କ୍ରମ ହେଲେ 1 ବାଇ 7ର ଘାତ କେତେ ହେବ? ମାଇନସ୍ 3। 1 ବାଇ 512। 1 ବାଇ 512। 512ଟା ପିଲାମାନେ ହେଉଛି 8ର ଘାତ 3। 8 ଅଷ୍ଟା 64, 64 ଅଷ୍ଟା ହେଉଛି 512। ତ ଆମେ କରିବା ସେଟା 1 by 8 to the power 3। 8 ଘାତ 3 ହେଲା 512। ତାପରେ ଏଇଟାକୁ ଯଦି ଉପରକୁ ନେଇ ଆସାଯାଏ, 8 ଘାତ 3ଟା ତା ଋଣାତ୍ମକ ହେଇଯିବ, 8 ଘାତ ମାଇନସ୍ 3। ତାପରେ ଦେଖ ପିଲାମାନେ, 64 ବାଇ 729। 64ଟା ହେଲା 4 ଘାତ 3, 4 ଚଉ 16 ଚଉ 64। ଆଉ 729ଟା ହେଲା 9ର ଘାତ 3, 9 ନୂଆ 81 ନୂଆ 172, 9ର ଘାତ 3। ତେଣୁ 4 ବାଇ 9ର ଘାତ ହୋଲ୍ 3। ଆଧାରଟାକୁ ବି ଉତ୍କ୍ରମ କରିଦେବା, ମାନେ 9 ବାଇ 4 ଘାତ ମାଇନସ୍ 3। ଋଣାତ୍ମକ ଘାତ ଦେଖ ପିଲାମାନେ, ସବୁଗୁଡ଼ା ଘାତ ରାଶି ଯେଉଁ ମୁଁ ବାହାର କଲି, ସବୁଗୁଡ଼ାକୁ ଋଣାତ୍ମକରେ କରିଦିଆଯାଇଛି। ଏଇଟା ପିଲାମାନେ ଋଣାତ୍ମକ ହେବ। ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ। ରହୁଛି, ଧନ୍ୟବାଦ।